ଆଉ ଭାଇ ନମସ୍କାର। ଆଉ ନାଁ କ'ଣ?
କାହ୍ନା।
କାହ୍ନା ଭାଇ। ଆଚ୍ଛା କାହ୍ନା ଭାଇ, କହିଲ ଆପଣଙ୍କୁ କିଏ ଭଲ ଲାଗୁଛି? ନବୀନ ପଟ୍ଟନାୟକ ଭଲ ଲାଗୁଛି ନା ମୋହନ ମାଝୀ ଭଲ ଲାଗୁଛି?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଭଲ ଲାଗୁଛି। ନବୀନ ପଟ୍ଟନାୟକ କାହିଁ ଭଲ ଲାଗୁଛି?
ନବୀନ ପଟ୍ଟନାୟକ ସବୁ ଦେଇଛନ୍ତି।
ନବୀନ ପଟ୍ଟନାୟକ ସବୁ ଦେଇଛନ୍ତି। କ'ଣ ଦେଇଛନ୍ତି?
ଚାଉଳରୁ ଆରମ୍ଭ କରି ପନିପରିବା।
ଟିକେ କ୍ୟାମେରା ଅନାନ୍ତୁ, କ୍ୟାମେରା ଟିକେ ଅନାନ୍ତୁ। ହଁ, ନବୀନ ପଟ୍ଟନାୟକ କ'ଣ କ'ଣ ଦେଇଛନ୍ତି? ଚାଉଳଠୁ ଆରମ୍ଭ କରିକି ଭାତ, ଆଉ
ଭାତ, ତେଲ, ରସୁଣ, ସିଏ ଯାହା କହିଛନ୍ତି ଆମେ ବୁଝୁଛୁ।
ଆଉ ମୋହନ ମାଝୀ କି ଦେଇନାହାନ୍ତି?
ମୋହନ ମାଝୀ କ'ଣ ଦେଇଛନ୍ତି? ମୋହନ ମାଝୀ ଯେଉଁ ଡ୍ରେସ୍ ଦେଇଛନ୍ତି, ସେଇ ଡ୍ରେସ୍ରେ କ'ଣ ଉଟାର ଅଛି? ନାହିଁ ଆମର।
ଆଚ୍ଛା।
ଥିଲେ।
ମୁଁ ଆପଣଙ୍କୁ ଦେଖେ ଏଇଠି ଆପଣ ପାର୍କ ଡେଲି କାମ କରନ୍ତି ଜଣେ କର୍ମଠ ଭାବରେ। ଆଚ୍ଛା, ଆପଣ କଂଗ୍ରେସ ବିଷୟରେ କ'ଣ କହିବେ?
କଂଗ୍ରେସରେ ତ କଂଗ୍ରେସ ଯେତିକି ଥିବେ ନା।
କିନ୍ତୁ ବିଜେଡି ଭଲ।
ବିଜେଡି ଭଲ।
ଶଙ୍ଖ ଚିହ୍ନ ଭଲ।
ହଁ।
ନବୀନ ପଟ୍ଟନାୟକ ଭୁଲି ପାରୁନାହାନ୍ତି?
ନବୀନ ପଟ୍ଟନାୟକ ଭୁଲି ପାରିବେନି, ଭୁଲିବାର।
ଆଚ୍ଛା, ନବୀନ ପଟ୍ଟନାୟକ ଯଦି ପୁଣି ଥରେ ମୁଖ୍ୟମନ୍ତ୍ରୀ ଯିବେ, ଭଲ ଲାଗିବ ନା ଖରାପ ଲାଗିବ?
ଭଲ ଲାଗିବ। ସିଏ ଆଉଥରେ ଆମର ହବାକୁ ଯାଆନ୍ତୁ। ଆମେ ସେ ମୋହନ ମାଝୀକୁ ହଟେଇ ଦେବୁ ପଛେ, ସେ ଆଉଥରେ ହବାକୁ ଆମର କହିବାକୁ ଆମର।
ଆଚ୍ଛା, ନବୀନ ପଟ୍ଟନାୟକ କେତେ ବର୍ଷ ମୁଖ୍ୟମନ୍ତ୍ରୀ ହେଲେ ଭଲ? 2 ବର୍ଷ, ବର୍ଷେ ନା 6 ବର୍ଷ?
100 କ'ଣ, ତାଙ୍କେ ଯେତେ ବର୍ଷ ବଞ୍ଚିବେ, ପୁରା ସବୁ ବର୍ଷ ଯାଏ ସେ ମୁଖ୍ୟମନ୍ତ୍ରୀ ହେଲେ ବି ଭଲ।
ମୁଖ୍ୟମନ୍ତ୍ରୀ ହେଲେ ଭଲ। ଭଲ। ଆଚ୍ଛା, ତାହେଲେ ଆଉ ଗୋଟେ କୋଶ୍ଚିନ୍ ମୋ ମନକୁ ଆସୁଛି। ଆଚ୍ଛା, ମୋହନ ମାଝୀକୁ ଆପଣ କାହିଁ ବିଶ୍ୱାସ କରୁନାହାନ୍ତି? ତାଙ୍କୁ ତ 5 ବର୍ଷ ହେଇନି, ସେ ଆହୁରି ଭଲ ଭଲ କାମ କରିବେ ଲକ୍ଷ୍ୟ ରଖିଛନ୍ତି, ତାଙ୍କୁ ବିଶ୍ୱାସ କାହିଁ କରୁନାହାନ୍ତି?
ସିଏ କାହିଁକି ନା ସିଏ କିଛି କରିପାରିନାହାନ୍ତି। ସେ ଯେଉଁ ଆମର ସେ ଯେଉଁ ମରିଗଲେ ଯେଉଁ ହଁ, ସହଦେବ।
ସହଦେବ। ହଁ, ସହଦେବ।
ସିଏ କିଛି କରିପାରିଲେ?
ସେ ଯାଇନଥିଲେ, ସେ ଯାଇନଥିଲେ।
ସିଏ ଯାଇନାହାନ୍ତି।
ନବୀନ କିନ୍ତୁ ଯାଇଥିଲେ।
ନବୀନ
50,000 ଟଙ୍କା ଦେଇଥିଲେ।
ନବୀନ ଯାହାହେଲେ ପଇସା ଦେଲା। ଇଏ ସହଦେବ କଥା ବୁଝିଲେ। ତାପରେ ଇଏ କିଛି କରିପାରିଲେନି ତାଙ୍କର।
ସେଥିପାଇଁ ଆପଣଙ୍କୁ ଭଲ ଲାଗୁନି ମୋହନ ମାଝୀ?
ମତେ ସେଇଥିପାଇଁ ମତେ ସେ ମୋହନ ମାଝୀ।
ଆଉ।